ଆତ୍ମା କହୁଛି ଅନ୍ଧବିଶ୍ବାସର କାହାଣୀ। ଚାରିଜଣଙ୍କୁ ରକ୍ତାକ୍ତ କରିଦେଲେ ଗାଁ ଲୋକେ। ବଦଳୁଛି ସମୟ, କିନ୍ତୁ ବଦଳି ନାହିଁ ଲୋକଙ୍କ ମାନସିକତା। ପ୍ରେତାତ୍ମା ବୁଦ୍ଧିରେ ପଡ଼ି ଗାଁରେ ରକ୍ତ ଛିଟା ଲଗାଇଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମାଧିଆପଲ୍ଲୀ ଗାଁରେ ପୁଣି ଅନ୍ଧବିଶ୍ବାସର କରୁଣପରିଣତି ସାମ୍ନାକୁ ଆସିଛି। ଗାଁର ରାଜେନ୍ଦ୍ର ନାହକ ଗାଧୋଇ ସାରି ଫେରିବା ବେଳେ ଗାଁ ଲୋକେ ତାଙ୍କୁ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିଲେ। କେବଳ ରାଜେନ୍ଦ୍ର ନୁହେଁ, ଗାଁର ଅନ୍ୟ ତିନି ଜଣଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କୁଆଡ଼େ ଗାଁର ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରେତାତ୍ମା ସବାର ହୋଇଥିଲା। ସେହି ପ୍ରେତାତ୍ମା ଏହି ଚାରିଜଣଙ୍କ ନାଁ କହିଥିଲା। ମାତ୍ର ଏହି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଚାରିଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଗାଁ ଲୋକେ। ଏ ହେଉଛନ୍ତି ରାଜେନ୍ଦ୍ର ନାହକ, ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ଗାଧୋଇଗଲା ପରେ ଆମ ଗାଁର ପିଲାମାନେ 50-60 ପିଲା ଠେଙ୍ଗା ବାଡ଼ି ଧରି ଆଇଛନ୍ତି ମୋ ଘରଠି। କହିଲି କ'ଣ ହେଲାଣି ନା ପୋଲିସକି ଡକେଇଛୁ। ମୁଁ କହିଲି ବାବୁ ମୁଁ ଜାଣିନି। ସେଇଠୁ ଏମିତି କହିକିରି ମୋ ଝିକିନି ବାଡ଼ି ଆଣି ନେଲେ। ମାନେ ତୁ ଗୁଣିଆ, ତୁ ସବୁ ସମ୍ପତ୍ତି ତୋର ଲେଖେ, କୋର୍ଟରେ ଆମେ ରଖିଦେଉଛୁ ସମ୍ପତ୍ତି, ତୁ ଯା କୁଆଡ଼େ ଯାଉଛୁ। କହିଲା ମୁଁ ବୋଇଲି ମୁଁ କେମିତି ଲେଖିବି, ତମେ ଯାହାର ଗୋଟେ ପ୍ରମାଣ ଦିଅ, ପ୍ରମାଣ ଦିଅ, ମୁଁ ଯଦି ଗୁଣିଆ ବୋଲି ମୋତେ ପ୍ରମାଣ ଦିଅ, ମୁଁ ଲେଖିବି। ଏତିକି କହିଲା ପରେ ମୋତେ ବାଡ଼ି
ଗୁଣିଆ ସାବିତରେ ଆଜ୍ଞା ଘରୁ ଝିକି ନେଇକିରି ବାଡ଼େଇଲେ। ସମସ୍ତେ ଗାଁ ଗାଁ ଲୋକ ହେଇ ଘରକୁ ଆସିଲେ, 20-30 ହବ ହେଇକିରି ଆସିଲେ। ଘରକୁ ନେଇକିରି ଝିକି ନେଇକିରି ଦାଣ୍ଡରେ ଚଉଁରାରେ ଗୋଡ଼କୁ ହାତକୁ ବାନ୍ଧିକିରି କହିଲେ ତୁ ଗୁଣିଆ ବୋଲି କହିକିରି ସାବିତ କରିକିରି ବାଡ଼େଇଲେ। ଗୋଡ଼କୁ ହାତକୁ ବାନ୍ଧିକିରି ବାଡ଼େଇଲେ। ବାଡ଼େଇକିରି ମୁଣ୍ଡ ହାଣ୍ଡିଆ ଫଟେଇ ଦେଲେ, ପଞ୍ଝାରେ ମୁଣ୍ଡ ଫଡ଼ା କରିଦେଲେ, କାମ ଦଉନି ମୁଣ୍ଡ ଆଜ୍ଞା। ମୋର ଜୀବନ ପ୍ରତି ସୁରକ୍ଷା ନାହିଁ।
ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜେନ୍ଦ୍ରକୁ ଉଦ୍ଧାର କରିଥିଲା। ଯେତେବେଳେ ବିଜ୍ଞାନ ଯୁଗରେ ଲୋକେ ବସବାସ କରୁଛନ୍ତି, ସେତେବେଳେ ଭୂତ-ପ୍ରେତ ନାଁରେ ଲୋକଙ୍କୁ ରକ୍ତାକ୍ତ କରିବା କେତେ ଦୂର ଠିକ୍, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।